ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓକୁ। ରାତି ପ୍ରାୟ 9ଟା 15 ହେଇଗଲାଣି। ମୁଁ ବାହାରିଛି ଗୋଟିଏ ସ୍ଥାନକୁ, ବସ୍ରେ ଯିବି, ନାଇଟ୍ କୋଚ୍ରେ। ତ ବ୍ୟାଗ୍ ପତ୍ର ସଜବାଜ କରିଛି। ଏଇ ଦେଖନ୍ତୁ, ବ୍ୟାଗ୍ ପତ୍ର ମୁଁ ରେଡ଼ି କରିସାରିଲିଣି। ତ ଆଉ ଟିକେ ପରେ ବାହାରି ଯିବି। ଆଉ ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଏଇ ସୁନ୍ଦର ଭିଡ଼ିଓକୁ। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓକୁ ଆରମ୍ଭ କରିବା। ଏବେ ବାହାରି ପଡ଼ିବା। ମୁଁ ରେଡ଼ି ହେଇଗଲି, ବସ୍ ଟାଇମ୍ ମଧ୍ୟ ହେଇଗଲାଣି। ଏଇଟା ହେଉଛି ଆମ ଢାବା। ମୁଁ ଢାବାରେ ବସିଛି। ଦେଖନ୍ତୁ, ଏଇଟା ଢାବା, ସମସ୍ତେ ଖାଉଛନ୍ତି। ମୁଁ ଏଇଠି ଅନ୍ଧାରରେ ବସି ଦେଇଛି। ଦେଖାଯାଉ ବସ୍ଟା କେତେବେଳେ ଆସୁଛି। 10ଟା 15 ବୋଧେ। ପୁରା ସୁନସାନ ରାସ୍ତା ଦେଖନ୍ତୁ, ଚାରିଆଡ଼େ ଅନ୍ଧାର। ଏଇଠି ଦୁଇଟା ଘର, ମାନେ ଘର ମାନେ ଢାବା। ଏଇଠି ମୋ ଭାଇ ବି ଅଛି ଢାବାରେ। ଆଉ ତାଙ୍କ ଢାବା ବାଲା ତ ବନ୍ଦ କରିସାରିଲେଣି। ମୋ ଭାଇ ଟିଭି ଦେଖୁଛି, ଏବେ ଏବେ ଖାଇଲା। ଆଉ ଏପଟେ ବି ସୁନସାନ, ଏପଟେ ବି ଅନ୍ଧାର। ଆଉ ଏଇଠି ମୁଁ ହେଇଛି ଛିଡ଼ା। ଏବେ ତ ହେଲେ ମାନେ ଟିକେ ଅଲଗା ହେଇଗଲାଣି ରାସ୍ତାଘାଟ। ଯେତେବେଳେ ମୁଁ ଭୁବନେଶ୍ୱରରେ ପଢ଼ୁଥିଲି, ରାସ୍ତା ଏମିତି ମାନେ ଉଜ୍ଜଳ ନଥିଲା ରାସ୍ତାଘାଟ। ମୁଁ ରାତି 4ରେ ଏଠି ଓହ୍ଲାଉଥିଲି, ଘରକୁ ଯାଉଥିଲି। 10ଟାରେ ଏଠି ଗାଡ଼ି, 10ଟା 15 ବେଳକୁ ଗାଡ଼ି ଏଠିକି ପହଞ୍ଚୁଥିଲା, ଯାଉଥିଲି। ଏବେ ଟିକେ ପରିବର୍ତ୍ତନ ହେଇଗଲାଣି। ବସ୍ଟା ଆସିଲାଣି ବୋଧେ, ଦେଖିବା। ଦେଖନ୍ତୁ, ଲାଇଟ୍ ଦେଖାଗଲାଣି, ସେଇଟା ଆସୁଛି ବସ୍। ଆମର ଗାଁଟା ପୁରା ଜଙ୍ଗଲ, ଏଇଟା ମାନେ ମିଛ ନୁହେଁ, ସତ। ଦେଖୁନାହାନ୍ତି, ଗାଡ଼ି ମଟର ବି ବହୁତ କମ୍ ଚାଲୁଛି ରାତିରେ। ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ମୋଟା ମୁଁ ପରା ସ୍ଲିପର।
ଆଉ ସିଟ୍ଟା କେତେ ନମ୍ବର?
ମୋତେ ସ୍ଲିପର ଦେଇନାହାନ୍ତି।
ନା ତାଙ୍କରଟା ସ୍ଲିପର ଗୋଟେ।
ହଁ, କୋଉଟା ସ୍ଲିପର? କେତେ ନମ୍ବର?
9 ନମ୍ବର ପୁରା କହିଥିଲେ।
ବାପରେ, ଥଣ୍ଡା ଲାଗୁଛି ରେ ବହୁତ। ହେଲା ମୋ ସ୍ଲିପର। ଆଉ ପିଲାମାନେ ବସିଛନ୍ତି ସିଟ୍ରେ। ମୋତେ ସିଟ୍ ଭଲ ଲାଗେନି, ସ୍ଲିପର ନେଇଛି। ସ୍ଲିପର ବି ଭଲ ଲାଗେନି, କିନ୍ତୁ ବାଧ୍ୟ, କ'ଣ କରିବା। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ପୁଣି ଦେଖା ହେବ କାଲି ସକାଳେ ଆଉ ଏକ ସୁନ୍ଦର ଭିଡ଼ିଓ। ଭଗବାନ କରନ୍ତୁ ଭଲରେ ଭଲରେ ପହଞ୍ଚି ଯାଉ, ଭଲରେ ଭଲରେ କାମ ସାରିକି ଫେରି ଆସୁ। ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆମେ ଓହ୍ଲେଇ ଗଲୁ ବାଦାମବାଡ଼ିରେ, କଟକରେ ଓହ୍ଲେଇ ଗଲୁ। ଏବେ ରୁମ୍ ନେଉଛୁ, ଦେଖାଯାଉ କେମିତି ରୁମ୍ ନେଉଛନ୍ତି ପିଲାମାନେ। ଏଇଟା ହେଲା ମୋ ରୁମ୍, ପିଲାମାନଙ୍କର ସେପଟେ ଅଲଗା ରୁମ୍ ରହିଛି। ଆମର ତ ସନ୍ଧ୍ୟାବେଳେ କାମ ଅଛି, ଟିକେ କେବଳ ରେଷ୍ଟ ନେବା କଥା ଆଉ କ'ଣ। ମୁଁ ଟିକେ ଏବେ ରେଷ୍ଟ ନେଇଯାଏ, ତାପରେ ଉଠିଲେ ଫ୍ରେଶ୍ ହେବି। ଆଉ ଏବେ ତ ମାନେ ସକାଳ ହେଇନି, ଏତେ ରାତିରୁ ବି କ'ଣ କରିବି? ଭୁବନେଶ୍ୱର ଯାଇଥିଲେ ପୁରା ସକାଳ ହେଇଯାଇଥାନ୍ତା, କଟକ ଗଲାବେଳେ ଅନ୍ଧାର ଅଛି। ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ପୁରା ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି। ଏବେ ଟିଫିନ୍ କରିବାର ସମୟ। ପିଲାମାନେ ଯାଇଛନ୍ତି ଆଣିବା ପାଇଁ। କ'ଣ ଆଣୁଛନ୍ତି ଦେଖିବା, ଯାହା ଆଣିଲେ ଖାଇଦେବା। ଆଉ ଜାଣିଛନ୍ତି ଆପଣମାନେ, ମୁଁ ଆସିଛି କଟକ। ମୁଁ ନୁହେଁ, ଆମେ ତିନି ଜଣ ହେଇକି ଆସିଛୁ। ପିଲାମାନେ ଆଉ ଦୁଇ ଜଣ ସେପଟେ ରହିଛନ୍ତି। ଆମେ ବସ୍ରେ ଆସିଲୁ, ନାଇଟ୍ କୋଚରେ। ଆମର ଏଇଟା ରୁମ୍।
କ'ଣ ଅନୁଭବ ହଉଛି?
କୁହ ନାହିଁ, କୁହ ନାହିଁ, ଦୁଃଖ ଭରା କାହାଣୀ।
ଆଉ ବିଦ୍ୟା, ତମକୁ କ'ଣ ଅନୁଭବ ହଉଛି?
ଅନୁଭବ ହଉନି, ବର୍ଷା ହଉଛି।
ବର୍ଷା।
ଆମେ ଯାଉଛୁ ଏବେ ଖାଇବା ପାଇଁ, ଭୋକ ଲାଗିଲାଣି। ଟାଇମ୍ ବି ପାଖାପାଖି 2:24। ଚାଲ ଚାଲ, ଶୀଘ୍ର ଚାଲ।
ଏଇଠୁ ଦେଖନ୍ତୁ ବାହାରର ଦୃଶ୍ୟ, ଖରା କେମିତି ହେଉଛି ଦେଖନ୍ତୁ ଦର୍ଶକ ବନ୍ଧୁ। ଖରା ପୁରା ବହୁତ ଟାଣ ଖରା ଅଛି। ଆମେ କେଉଁଠିକି ଯିବୁ ଖାଇବା ପାଇଁ ସେଇଟା ଦେଖୁଛୁ। ମୋର ଟ୍ରାଇପଡ଼ଟା ଆଜି ସୁମନ୍ତ ଭାଙ୍ଗିଦେଲେ। ବିଦ୍ୟା ସେଇଠି ବିଦ୍ୟାରାଣ ଖାଉଛି। ଏଇଟା ସୁମନ୍ତ। ଆଜି ଆମେ ପୁରା ଭେଜ୍ ଖାଉଛୁ ସମସ୍ତେ। କ'ଣ ହେଲା, ଆମେ ସବୁ ଭେଜ୍ ଖାଉଛନ୍ତି, ପିଓର ଭେଜ୍ ସେଟା ମାନେ ପୁରା ପ୍ଲେନ୍।
ପଇସା ନାହିଁ।
ପେଟ ପୁରା ଗଡ଼ବଡ଼ ହେଇଯାଇଛି।
କଲର ହେଇଛି ପୁରା।
କେତେ ଭଲ।
ଏଇଟା ଆଇଫୋନ୍।
ହଁ, ଏବେ ପୁରା ଲୁକା ଛୁପା ବାଲା ବ୍ଲଗର, ଦେଖା ଦେଖି ନାହିଁ।
ଭାଇ ଭାଇରେ, ଛତୁରେ ପୁରା ପାଣି। ଆମେ ଖାଇ ପିଇକି ଫେରି ଆସିଲୁ ରୁମ୍କୁ। ଏବେ ରେଡ଼ି ହେବୁ, ତାପରେ ଯିବୁ ଷ୍ଟୁଡ଼ିଓ।
ହାଇ।
ପୁରା ରେଡ଼ି ସମସ୍ତେ।
हेलो हाय दोस्तों, कैसे हो आप लोग?
ସମସ୍ତେ ରେଡ଼ି, ମୋତେ ଛାଡ଼ିଦେଲେ।
ଟିକେ ଡର ଲାଗୁଛି ତ, ଅଙ୍ଗୁର ଟିକେ ଖାଇଦେବା।
ଡର?
ନର୍ଭସ ଲାଗୁଛି ଆଉ।
ନର୍ଭସ ଟିକେ ଲାଗୁଛି।
କ'ଣ ପାଇଁ କିରେ?
ଆଜି ଫାର୍ଷ୍ଟ ଟାଇମ୍ ଚଲେଇବୁ ତା ନା ଗିମ୍ବଲ।
ଓହୋ।
ସେଥିପାଇଁ।
କିଛି ଛାଡ଼ିନି ମୋବାଇଲ ଧରିଛି।
ଏବେ ଆମେ ବାହାରିଲୁ ସୁଟିଂ ପାଇଁ। ମ୍ୟାଡ଼ାମ୍, ହାଡ଼ି କରିଦିଅ।
ତାଲା ତାଲାଟା ଧର, ଚାବିଟା।
ଆଉ ଗୋଟେ ସାର୍ କ'ଣ କରୁଛନ୍ତି କେଜାଣି।
ଦେଖିଆ ଟିକେ।
ସାର୍।
ହାଇ।
ପାଣି ଫାଣି ଟିକେ ଧର ତ।
ଆମେ ତ ଧରବା।
ପାଣି ବୋଟଲଟା ଧର ତ।
ଧର।
କ୍ୟାମେରାମ୍ୟାନ୍ ଆଗରେ ଆଗରେ, ଆମେ ତାଙ୍କର ଚେଲା ଚାମଚା ପଛରେ ପଛରେ। ଆମେ ବାହାରୁଛୁ ଏବେ ରୁମ୍ରୁ, ଯିବୁ ଷ୍ଟୁଡ଼ିଓକୁ। ଗାଡ଼ି ଅଟୋ ଠିକ୍ ହେଇଛି, ଅଟୋରେ ଯିବୁ ଭାରି।
ବାସ୍, ସେଇଠି ରଖ। ଏଇଟା ନା?
ନା, ଲେଫ୍ଟ ରୋଡ଼। ପିଲାମାନେ ଏଇଠି ଛିଡ଼ା ହେଇଛନ୍ତି ନିଜର ନିଜର ଜିନିଷପତ୍ର ଧରି। ଗଲୁ ଷ୍ଟୁଡ଼ିଓରେ। ଏବେ ଯେହେତୁ ଆସିନାହାନ୍ତି ସିଙ୍ଗର ଆଉ ଅନ୍ୟ ଷ୍ଟାଫ୍ ମାନେ ବି ଆସିନାହାନ୍ତି, ସେଥିପାଇଁ ବାହାରେ ବସିଛୁ। ଆମର ସବୁ କାମ ସରିଗଲା, ଏବେ ଚାଲିଲୁ ରୁମ୍କୁ। 8:45ରେ ବସ୍ ଅଛି, ପୁଣି ସଜବାଜ ହେଇକି ଯିବୁ ବସ୍କୁ। ଆମେ ଚାଲିଲୁ ତଳକୁ, ଅଟୋ ଛିଡ଼ା ହେଇଛି। ଆମେ ଏଥର ଆସିଛୁ ଅଟୋରେ। କ'ଣ ଖବର?
ଖୁସି।
କେତେ ଖୁସି?
80%।
ଆଉ 20% କାହିଁ?
ନାହିଁ।
କ'ଣ ପାଇଁ?
କାହିଁକି ନା ରୁମ୍କେ ଯିବୁ, ରୁମ୍ରୁ ପୁଣି ସାମାନ ପତ୍ର ଧରିବୁ, ଯିବୁ। ବହୁତ 8:45।
ମାନେ ତମର କହିବା ଅର୍ଥ ବସ୍ରେ ଆସିକି ଆମେ ଟିକେ, ହଉ, ନେକ୍ସଟ ଟାଇମ୍ ଆମେ ଆସିବା।
ଆସିଥିଲେ ଗୋଟେ ଅଲଗା।
ପର୍ସନାଲ ଗାଡ଼ିରେ ଆସିବା। ଦର୍ଶକ ବନ୍ଧୁ, ଏବେ ରୁମ୍ ଛାଡ଼ିବାର ସମୟ। ଆମର 8:45ରେ ବସ୍ ଅଛି। ସବୁ ମୁଁ ପ୍ୟାକିଂ କରିଦେଲି, ଯାହା ଯାହା ସବୁ ବାହାରେ ରଖିଥିଲି ଜିନିଷପତ୍ର ସବୁ ରେଡ଼ି ହେଇଗଲା। ଆଉ କାମ ଭଲ ହେଲା, କିନ୍ତୁ ତରବରରେ ହେଉଛି, କାହିଁକିନା ଆମେ ଯଦି ନିଜସ୍ୱ ଗାଡ଼ିରେ ଆସିଥାନ୍ତୁ ହେଲେ ବହୁତ କିଛି ସୁବିଧା ହେଇଥାନ୍ତା। ଆମେ ଯେହେତୁ ବସ୍ରେ ଆସିଛୁ, ଟିକେ ବସ୍ର ଟାଇମ୍ରେ ଆମକୁ ମ୍ୟାନେଜ୍ କରିବା ପାଇଁ ପଡ଼ୁଛି, ବସ୍ର ଟାଇମ୍ରେ ନିଜକୁ ପ୍ରସ୍ତୁତ କରିବା ପାଇଁ ପଡ଼ୁଛି, ସେଇଟା ଟିକେ ଅସୁବିଧା। ଆଉ ସବୁ ରେଡ଼ି ହେଇଗଲା, ପିଲାମାନେ ମଧ୍ୟ ରେଡ଼ି ହେଇଗଲାଣି, ଏବେ ବାହାରିବୁ ଆଉ।
ମ୍ୟାଡ଼ାମ୍।